ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଦେଖୁନ୍, ଏଟା ଝୁଲେର୍ ଆର୍ ଆଲୁ ଭାଜିଛେଁ। ଝୁଲେର୍ ଏଇଟା ଆମର୍ ବାରିଆଡ଼େ ଆନେ ଫଲବାର୍, ଗୋଟେ ଝୁଲେର୍ର ଲହ ଅଛି, ସେଠି କମ୍ ଫଲୁଛେ ବେଲେ ଏଇଟା ଘିନି ଆନିଥିଲି, ବେଲେ ଏଇଟା ଭାଜିଛେଁ। ଆରୁ ଆମିଲ୍ କାଲିକା ବେଶୀ ରାନ୍ଧି ଦେଇଥିଲି, ଅଛି ଟିକେ ତରକାରୀ ଟିକେ ଅଛି, ଖାଲି ଦାଏଲ୍ ଟିକେ ରାନ୍ଧମି ପଛେକା। ଆଉ ଦେଖୁନ୍, ଇଆଡ଼େ ଭାତ ବସେଇଛେଁ, ମୋର୍ ଭାତ ବି ହେଇ ଆସ୍ଲାନ। ଗୁରସ୍ ଗରମ କରବାରଟା ବି ସରିଗଲାନ। ଦିନୁ ଦିନକେ ଆମର୍ ଗାଏ ଜହ ଜହ ଗୁରସ୍ ଦେଇ ବସୁଛେ। କାଣା ଭାବୁଛେ ଯେ ତାର୍ ମନ୍ ଯେନ୍ତା ଲାଗୁଛେ ହେନ୍ତା। ବେଲେ ଯାଉଁ ବାକି କାମ ଆଜ୍ ତ ରବିବାର ଏ, ବାରିଆଡ଼େ କାମ ଟିକେ ବାକିର ଅଛି, କାମ କର୍ମା ଆର୍ ଗାଧି ଗୁଧା କରି ତାର୍ପରେ ଫେର୍ ବାକି ଜିନିଷ୍ ଯେନ୍ଟା ଥିବା କର୍ମା ରନ୍ଧା ବଢ଼ା। ଦେଖୁନ୍, ମୋର୍ ଟିଫିନ୍ ଷ୍ଟାର୍ଟ ହେଲା। ଆଉ କେତେ ଦୁଇ ତିନିଟା ଗିନା କର୍ମି ବୋଲି ମୁଇଁ ଗୁଟେ ଥି ଆନି ଯାଇଛେଁ ଦେଖୁନ୍। ଆଉ ପୁରୀର୍ ସାଙ୍ଗେ ଦହି କେ କେ ଭଲ୍ ଲାଗ୍ସି କମେଣ୍ଟ କରି କରି କହେବେ। ମତେ ପୁରୀର୍ ସାଙ୍ଗେ ଦହି ବହୁତ ଭଲ୍ ଲାଗ୍ସି। ପୁରୀ ହଉ କି ପରଟା ହଉ କି ରୁଟି ହଉ, ମତେ ଦହି ଟିକେ ଖାଇଲେ ବଢ଼ିଆ ଲାଗ୍ସି। ଆର୍ ଯେ ଯେ କେଭେ ନୁହେଁ ଖାନ୍, ଟିକେ ଟ୍ରାଏଲ୍ କରି ଦେଖିବେ ପୁରୀ ସାଙ୍ଗେ ଦହି କେନ୍ତା ଲାଗ୍ସି କି ପରଟା ସାଙ୍ଗେ ଦହି କେନ୍ତା ଲାଗ୍ସି ଯେ ଆର୍ କହେବେ। ଏ ଦେଖୁନ୍, ମୁଗଫଲି ଡାଲି ଘିଚ ବୋଲଛେ, ଘିଚିଛନ୍, ନୁହେଁ ବତରିବ। ମୁଗଫଲି ବହୁତ ହେଇଛେ ହେବାରଟା, ବାକି ଟିକେ ମଞ୍ଜି ମାନେ ନୁହେଁ ବତରେ। ଦେଖୁନ୍ କେନ୍ତା ହେଇଛେ ଆମର୍ ମୁଗଫଲି ଯେ। ତାମାନେ ମଞ୍ଜି ଆର୍ ଟିକେ ବତରିବା, ଇ ପତର ଆପେ ମରିଯିବା ବାଗିର୍ ଲାଗୁଛେ। ଦେଖୁନ୍। ଦେଖୁନ୍, ସବୁ ମୁଗଫଲି ହନୁମାନ ମାନଙ୍କର ବାଗିର୍ ଖାଇ ବି ନେଲି। ଦେଖୁନ୍, ବାଦାମ ଖାଇଲି ମୁଇଁ, ଆଉ ଦାମୁର୍କେ ଆନି ଦେଇଛେ ଯେ ଦାମୁର୍ ବି ଖାଏବା। ବେଲେ କେତେ ଲୋକର୍ ଆମର୍ ଫାଇଦା ଦେଖୁନ୍, ଜଗାଲୁଁ ବି, ଖାଏଲୁଁ ବି, ଆର୍ ଆମର୍ ପତର୍ ବି ଗଛ୍ ବି ବେକାର୍ ନାଇଁ ଗଲା। ଦେଖୁନ୍, ଏଇଟା ମକାର ଗାର୍ ବନଉଛନ୍, କେନ୍ତା ହଉଛେ ଯେ କହେବି। ଆମର୍ ମକା ଗଛଟା କେଡ଼େ ସୁନ୍ଦର ଗାର୍ ହଉଛେ ଦେଖୁନ୍। ବେଶୀ ନାଇଁ ଜଗେଇ ଥର ମକା, କାଁ କରିକି ଗଲା ଥର ଖାଇ ନା ପାରଲୁ। ଏତ୍କି ମକା ଜଗେଇଥିଲୁ ଯେ ପୁଡ଼େ ପୁଡ଼େ ଅଥା ହେଇଯାଇଛୁ, ଆର୍ ଲୋକକୁ ବାଣ୍ଟି ବାଣ୍ଟି ବି ଅଥା। ହେଥିର୍ଲାଗି ଜହ ନାଇଁ ଜଗ ବଏଲି, ଏତ୍କି ଖାଲି ଜଗା ହେଇଛି ଦେଖୁନ୍। ଦେଖୁନ୍, ଆମର୍ ପାଏନ୍ ଦିଆ ସିଷ୍ଟମ୍ କେନ୍ତା ହଉଛି ଯେ। ଇଆଡ଼ୁ ଦେଖୁନ୍, ସିଆଡ଼ୁ ଆଉଛେ, ଏମିତି ଯିବା। ଆର୍ ଇଆଡ଼ୁ ଦେଖୁନ୍, ଇଆଡ଼ୁ ଆଏବା, ଇଆଡ଼କେ ପୁରା ଆଏବା। ଦେଖୁଛନ୍ କେନ୍ତା ଆଇଡ଼ିଆ ଆଜି ପାଏନ୍ ଦେବା। ସେହେନୁ ପାଇପ୍ ଅଛେ, ଏ ସବୁ ପାଏନ୍ ପେକ୍ ହେଇଯିବା। ଦେଖୁନ୍ କେଡ଼େ ସୁନ୍ଦର ହେଇଛେ। ଦେଖୁନ୍ ଫ୍ରେଣ୍ଡ, ମୁଁ ଆମର୍ ମଲି ଫୁଲ୍ ଫୁଟି ବସଲାନ। ଏଇଟା ଡାହି ମାନେ କାଟି ନେଇଥିଲି ସାଇଜ୍ ସାଇଜ୍ କରି, ବେଲେ ଏଇଟା ନୂଆ ତାମାନେ ପତର ପାଆଁଲି କରି ଏଇଟା ଫୁଟି ବସଲାନ। ଆର୍ ଇଆଡ଼ଟା ଟିକେ ତାମାନେ ଏବେ ଏବେ କଣ୍ଡୁ ଧରୁଛି ଯେ ଗୋଟେ ଗୋଟେ। ଦେଖୁନ୍, ଏଇଟା ସବୁଆଡ଼େ ଦେଇ ନେଇଥିଲି। ଆର୍ ଏଇଥର ଯେତେବେଲେ ଏଇଟା ପାଆଁଲିବା ନା ବର୍ଷା ମାସେ, ବନ୍ଧର ଭାଉଁରି ପୁରା ଦେଇନେମି ସବୁଆଡ଼େ। ଏଇଟା ଗୁଟେ ଗଛ ଘିନି ଆଣିଥିଲି, ଆର୍ ସେଟାକେ କାଟି କାଟି ଦେଖୁନ୍ କେତେ ଆଡ଼େ ଜଗେଇ ନେଇଛେଁ ଯେ। ଦେଖୁନ୍, ସବୁଆଡ଼େ ଆମର୍ ପାଏନ୍ ଦିଆ ବି ସରିଗଲା। ଦେଖୁନ୍, ସବୁ ଶାଗ୍ ସିଆଡ଼େ, ଇ ସବୁ ଶାଗେ ଏଠି। ଏ ଦେଖୁନ୍, ଇ ଶାଗ୍ ମାନଙ୍କୁ ପାଏନ୍ ଟିକେ ଟିକେ ବେଶୀ ଦେଇନେଲେ ଶୁଇଗଲାନ ଗଛ୍ ମାନେ। ଏଇଟା ମାନଙ୍କୁ ଦେଖୁନ୍, ସିଆଡ଼େ ନାଇଁ ଦେଇ ପାଏନ୍, କାଁ କରି ସେଟା ଓଲ୍ ଅଛି ବେଲେ ମରି ମୁରା ଯିବା ବୋଲେ ନାଇଁ। ଏଇଟା ଯେନ୍ ନୂଆ ଜଗା ହେଇଛି, ଏଇଟା ମାନଙ୍କୁ ସବୁଆଡ଼େ ଆମର୍ ପାଏନ୍ ଦେବାରଟା ସରିଗଲା। ଦେଖୁନ୍, ପୁରା ଖରା ଥିଲା ଆର୍ ବେରକେ ହେଇଥିଲୁ ଆର୍ ପୁରା ବେଲ୍ ବୁଡ଼ିଗଲାନ। ଦେଖୁନ୍ ହେନ୍ତା ହେସି। ଗୋଡ଼ ଟିକେ ଧୁଇସି, ଘରକେ ଗଲେ ମୁହଁ କାନ୍ ଧୁଇମି। ମୁହଁ କାନ୍ ବି ନୁଇ ଧୁଇତେ, ମୁହଁ ମୁହାଁ ଟିକେ ଧୁଇମା। ଝାଲ ଦେଇ ନେଲାନ। ସଡୁଛି। ସଡୁଛି ଦେଖ।
କାଁ କେନୁ ନୁଇ ନେମି ଉକେନ୍?
ମୂଲା।
ଆଜ୍ଞା ମାନେ ଉକେନ୍ ନୁଡ଼ସନ୍। ଉକେନ୍ କିଏ ନୁଡ଼ସି? ଆଜ୍ଞା ମାନେ ନୁଡ଼ସନ୍। ଦିନୁ ଦିନକେ ଆମକୁ ଉକେନ୍ ନୁରେ ବି ଭଏଲ ନବ। କାଁ କରି ଲାଇନ୍ ଲାଗିଛ? ହାତ ଧୋଇ କରି କାଁ କରବ? କାଣା ଚୁଡ଼ା ଲଡୁ ଖାଇବ ନି? ହଁ, ଭେରି ଗୁଡ୍, ସାବାସ୍। ଏନ୍ତା ସବୁଦିନ ଲାଇନ୍ ଲାଗବ।
ଦେଖୁନ୍, ଏଇଟା ମୁଇଁ ପାର୍ଲରକେ ଟିକେ ପଲେଇ ଗଲି। ଆଉ ମୋର୍ ବହୁତ ଦିନ ହେଲାନ ନାଇଁ କରିଥାଇ ଥ୍ରେଡ଼ିଂ ବେଲେ ଏଟା ଯାଇଛେଁ ଦେଖୁନ୍। ଆଉ ଭେଡ଼େନ୍ର ମୁଇଁ ଇନୁ ସବୁଦିନ କର୍ସି। ଆଉ ଇଏ ଆମର୍ ପାର୍ଲରଟା ଅଛି ଆମର୍ ବ୍ଲକ୍ ପାଖେ। ଆର୍ ଉମା ବଲସନ୍ ତାର୍ ନାଁ, ନାନୀ ବଲସି ମତେ, କିନ୍ତୁ ସେ ନାଇଁନ। ଆର୍ ଇମାନେ ମୋର୍ଟା ସବୁଥର କରସନ୍, ହେଥିର୍ଲାଗି ସେ ଥିଲେ ବେଲେ କର ବୋଇଲି। ଆଉ ଜଣେ ଏଟା ତାମାନେ ଯାହାକି ମୁଇଁ ଭିଡ଼ିଓ କରି ବୋଲୁଛେଁ, ସେ ନୂଆ ଆଇଛନ୍। ନୂଆ ବେଲେ ହେଇଗଲାନ ପରେ ତାକୁ 3 ମାସ ହେବାର୍ ବେଲେ ମୁଇଁ ତାହାକୁ ନାଇଁ ଦେଖିଥାଇ। ଆଉ ସେ ବି ଆଗୁ ପରେ ଦୁକାନ ଦେଇଥିଲେ ବହୁତ 10 ବର୍ଷର ଆଗରୁ, ବେଲେ ତାକର୍ ଦୁକାନଟା ବନ୍ଦ କରିନେଇଥିଲେ, ଛୁଆମାନେ ଛୋଟ ଛୋଟ ଥିଲେ ଯେ। ବେଲେ ଦେଖୁନ୍, ଏଇଟା କଲି ଟିକେ। ଆଉ ତାର୍ ପରେ ଦେଖିଥାଉନ୍, ଯେ ଯେ ନୂଆ ଅଛନ୍ ଆସିକରି ଇନୁ କରବେ। ଆଉ ବହୁତ ବଢ଼ିଆ କରସନ୍ ଏମାନେ, ସବୁ କରସନ୍, ବାଲ୍ କାଟସନ୍, ମେକଅପ୍ କରସନ୍, ମେହେନ୍ଦି ମଖାସନ୍, ସବୁ କରସନ୍। ଆଉ ଯାହା ଦରକାର ହେବା ଇନକେ ଆସବେ ଆର୍ କରବେ। ଆଉ ମୁଇଁ ଯେବେ ଭେଡ଼େନ୍ ଗଲେ ମୋର୍ ମିଟିଂ ଫିଟିଂ ଯାହା ଥିବା ବେଲେ ଏନ୍ତା କେବେ କେବେ ଗଲେ କରିଦେସି। ଆର୍ ଏଇଟା ବହୁତ ଦିନ ହେଲାନ ମୁଇଁ ନାଇଁ କରିପାରୁଥାଇ ଯାଇକରି, କେନ୍ ଆମର୍ ଟ୍ରେନିଂ ଥିଲା, ସକାଲୁ ବେଲ୍ ବୁଡ଼ିଯାଏ, ହେଥିର୍ଲାଗି କରି ନାଇଁ ହଉଥାଇ। ବେଲେ ଏଇଟାକେ ମୁଇଁ ପଲେଇ ଗଲି। ଦେଖୁନ୍, ଯାଇଥିଲି, ମୋର୍ କାମ୍ ଥିଲା, ଚପଲ ଚୁପଲି ବି ଆନବାର୍ ଥିଲା ତାକର୍ଟା। ବେଲେ ଚପଲ ହେଟା ବି ଘିନଲୁ, ତାର୍ ପରେ ଇନୁ କରି କୁରା ସାଇଲୁ। ଆରୁ ଆଉ ଲାଗିଗଲା ଇନୁ ମତେ ବନିକେ ଲାଗିଗଲା। ଆଉ ନିଜେ ଯାଇଥିଲି ଅଲଗା ନୁ, ତାକର୍ କାମ୍ ବି ଥିଲା, ସେନୁ ସେ କାମ୍ କଲି। ଆର୍ ତାର୍ ପରେ ଦେଖୁନ୍, ଏଇଟା ଏଭେ ତାମାନେ ଦୁକାନକେ ଚେଞ୍ଜ କରିଛନ୍, ନୂଆ କରିଛନ୍। ଆଉ ଆଗୁ ଥିଲା ସେଟାକେ ବନାବୁନି କରି କରି ଟିକେ ଇହାଦେ ସବୁ ସାମାନ ପତ୍ର ବଢ଼ିଆ ରଖିଛନ୍। ତାର୍ ପରେ ଦେଖୁନ୍, ଏଇଟା ଆମେ ଚପଲ ଦୁକାନକେ ପଲେଇ ଆଇଲୁ। ଆଉ ସବୁବେଲେ ତ ସାଦା ସାଦାଟା ପିନ୍ଧୁଛେଁ ବୋଇଲେ, ବୁଟ୍ ବୁଟା ବି ପିନ୍ଧିଥିଲି, ବୋଇଲେ ସ୍ୟାଣ୍ଡେଲ୍ ସାରି ନେମା ବୋଇଲେ ସ୍ୟାଣ୍ଡେଲ୍ ଘିନଲେ। ଆଉ ସେ ସ୍ୟାଣ୍ଡେଲ୍ ତାକର୍ ମନକେ ବିଲକୁଲ ନାଇଁ ଆଉଥାଇ। ମୁଇଁ କହେଲି, ସ୍ୟାଣ୍ଡେଲ୍ ସାରି ନିଅ, ସବୁବେଲେ ତ ଏନ୍ତାଟା ମାନେ ପିନ୍ଧୁଛ ବୋଇଲି। ବେଲେ ତାର୍ ପରେ ଯାଇକିରି ଧରିଛନ୍, ଏଇଟା ବାନ୍ଧୁ, କେନ୍ଟା ନେମି କେନ୍ଟା ନାଇଁ ନିଏ ଏଇଟା କରୁଛନ୍। ଯେନ୍ଟା ପିନ୍ଧିଛନ୍ ଦେଖୁନ୍ ଗୁଟେ ଗୁଡ଼େ, ହେଟା ଆନଲୁ। ଆର୍ ହେଟା ବଢ଼ିଆ ଦିଶୁଥିଲା ଦେଖୁନ୍, ବହୁତ ସୁନ୍ଦର ଦିଶୁଥିଲା। ଆଉ ହେଟା ଚୁଜ୍ କରି କରି ଆନଲୁ, ଦୁଇ ସାର୍ଟ ଚପଲ ଆନଲୁ। ଆଉ ଯେନ୍ ଚପଲ ଘିନବାର୍ ଥିସି ମୁଇଁ ଭେଡ଼େନୁ ହିଁ ଘିନ୍ସି। ଆଉ ମତେ ଭେଡ଼େନ୍ର ରେଟ୍ ବି ଭଲ୍ ଲାଗ୍ସି, ଆରୁ ସବୁଦିନ ଘିନ୍ସୁଁ ଯେ ହେନ୍ତା ଯେତେ ଟଙ୍କା ବେଲେ କାଟ୍ସନ୍, ବେଶୀ ରେଟ୍ ବି ନାଇଁ ଲଗାନ୍। ବେଲେ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍ ଟେ, ସେୟାର ଟେ ଆଉ ସବସ୍କ୍ରାଇବ୍ ଟେ।